ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତେ ଭଲରେ ବି ରୁହନ୍ତୁ, ଖୁସିରେ ବି ରୁହନ୍ତୁ। ସୋ ଆଜି ଗୋଟେ ଦୁଃଖର ବିଷୟ, ମୋ ବିଲେଇଟି ମୋ ପାଖରେ ଯୋଉଠିକି ଦେଖୁଥିଲେ ସମସ୍ତେ, ସୋ ସେ ମୋତେ ଆଜି ଛାଡ଼ିକି ଚାଲିଯାଇଛି। ଆଦୌ ବି ଭଲ ଲାଗୁନି ଆଉ ମୁଁ ଭିଡ଼ିଓ ତ ଟୋଟାଲି ବି କରିପାରୁନି। ଆଜି ଆକ୍ଚୁଆଲି ସକାଳୁ ସକାଳୁ ଏସବୁ ଜିନିଷ ଗୁଡ଼ାକ ଦେଖି ଆଦୌ ଭଲ ଲାଗୁନି। ମୁଁ ନିଜ ହାତରେ ଯାଇକି ପୋତିକି ତାକୁ ଆସିଛି। ସୋ ମୋ ପାଖରେ ସେ ଯେହେତୁ ରହୁଥିଲା, ଆସିକି ବର୍ଷେ ଟାଇମ୍ ହେଇଗଲାଣି, ବର୍ଷେ, ହଁ, ବର୍ଷେ ହେଇଗଲାଣି ଆସିକି ରହୁଥିଲା। ସୋ ମୋତେ ଛାଡ଼ିକି ଆଜି ସେ ଚାଲିଗଲା ଆଉ ଆପଣମାନେ ଦେଖିପାରିବେନି ତାକୁ ଟୋଟାଲି ଭିଡ଼ିଓରେ। ସୋ ଦୁଃଖ ତ ଲାଗୁଛି। ଘରେ ଆମର ଯେହେତୁ ସେ ରହୁଥିଲା, କ'ଣ କରନ୍ତି କ'ଣ କରନ୍ତିନି ସବୁ ଜିନିଷ ଆମେ ଜାଣିନୁ, କିନ୍ତୁ ପଚାରିକି ଯାହା ବି କିଛି କରିବୁ। କିଏ କିଏ ତ କହୁଛନ୍ତି କି ଠିକ୍ ଅଛି, ସେ ଯେହେତୁ ରହୁଥିଲା ତାକୁ ପୋତି ଦେଇଛ ଆଉ ଯାଇକି ଗାଧେଇ ପାଧେଇକିନା ଆସିକି ତାକୁ ଯାଇକି ମନ୍ଦିର ଦର୍ଶନ କରିକି ଆସ ଟିକେ। ସୋ ଗୋଟେ ଫୋନ୍ ଆସୁଛି, ମୁଁ କଥା ହେଇଥାଏ। ସୋ ଫୋନ୍ଟା ଆସିଥିଲା ବେଲେ ମୁଁ ଫୋନ୍ଟା କାଟି, ଭିଡ଼ିଓଟା କାଟି ଦେଇଥିଲି। ସୋ କମେଣ୍ଟ ତ ହେଉନି, କେମିତି କହିବି ଆପଣମାନେ ମୋତେ, ମୁଁ ବି ନିଜେ ବି ଜାଣିପାରୁନି। ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି, କିନ୍ତୁ ବିଲେଇଟା ଯେଉଁ ଅବସ୍ଥାରେ ପଡ଼ିଥିଲା, ମୁଁ ହାତରେ ନିଜେ ମୁଁ ପାଣି ଦେଉଥିଲି, ପୁରା ଟକ୍ ଟକ୍ କରି ପିଇଲା। ତାପରେ ନିଜେ ମାନେ ଏତେ ରେସ୍ରେ ମୋ ଆଗରେ ଖୁରେଇ ବିଦାରି ହେଇଛି, ତାକୁ ମୁଁ ନିଜ ଆଖିରେ ଦେଖିକି ମୁଁ ନିଜେ ବି ମାନେ କଣ୍ଟ୍ରୋଲ୍ କରିପାରିଲିନି। ତାକୁ ଯେତିକି ମାନେ ମୁଇଁ ପାଣି ଦେଉଥାଏ, ସେ ଢୁକୁଥାଏ, ଫିର୍ ବି ତା ବେକ ମୁଣ୍ଡ ସବୁ ପୁରା ଡାଙ୍ଗ ହେଇଗଲା। ତାପରେ ସେ ଛାଡ଼ିକି ଚାଲିଗଲା, ମୋତେ ଭଲ ଲାଗୁନି। ସୋ ଆପଣମାନେ କମେଣ୍ଟ କରିପାରୁନାହାନ୍ତି, ମୋତେ ବି ଭଲ ଲାଗୁନି। କେମିତି କ'ଣ ସଲ୍ୟୁସନ୍ ଅଛି? କାନ୍ଦି କାନ୍ଦି ଭଲ ଲାଗୁନି, ମୁଣ୍ଡ ମୁଣ୍ଡି ଧୋଇ ଦେଇକି ପଳେଇ ଆସିଛି। ବେଳାରେ ତାକୁ ଯାଇକି ପୁଣି ପୋତିକି ମା ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଲୁ। ସୋ ମୋ ପୁଅ ତ ବହୁତ କାନ୍ଦୁଛି, ବିଲେଇକି ମିସ୍ କରୁଛି ତାର ବହୁତ। ନା, ଆକ୍ଚୁଆଲି ସେ ମରିନଥିଲା, ସେ ଯେଉଁ ସର କାଲି ଖାଇ ଦେଇଥିଲା, ତାପରେ ସେ ହଜମ କରିପାରିଲାନି, ମାନେ ସର ଗିନାଟେ ଗୋଟେ ରଖା ହେଉଥିଲା। ହଁ, ସେ ଯେଉଁ ଖାଇ ଦେଇଛି ଡାଇଜେସନ୍ କରିପାରିନି। ତାପରେ ଗୁହାଳ ଗୋଳି ସବୁଆଡ଼େ ଆମର ବାନ୍ତି କରିଥିଲା। ତାପରେ ଗୋଟେ ସକାଳୁ ଆଉ ମୁଇଁ ଦେଖିନି। ତାପରେ ଆମ ସାହିରୁ ପାୟଲ ମା ଯେଉଁ ଡାକି ଆଇଲା, ସାର୍ ଏବେ ଡ୍ୟୁଟିରୁ ପଳେଇ ଆସିଲେ, ସେ ଜାଣିନାହାନ୍ତି ବି, ଦେଖିନାହାନ୍ତି ବି ଟିକେ। ସେ ତାପରେ ଡାକି ଆଇଲା କି ଆମ ଘରେ ଗୋଟେ ବିଲେଇଟେ ପଡ଼ିଛି ତାଙ୍କ ଘରେ, କିନ୍ତୁ ମରିନଥିଲା, ବଞ୍ଚିଥିଲା, ସୁଖ ସୁଖ କରୁଥିଲା। ମୁଁ ଯେତେବେଳେ ତାପରେ ମୋତେ କହିଲେ ବିଲେଇଟେ, ମୁଁ କହିଲି ଆମ ବିଲେଇଟା ହିଁ। ତାପରେ ଗଲି ଭାରି ଯେତେବେଳେ ଦେଖିଲି, ତାପରେ ଆମ ବିଲେଇ।
ଟିକେ ବି ପିଇନି?
କିଛି ନାହିଁ, ପାଣି ଦେଇଥିଲି।
କ୍ଷୀର ପିଇଲାନି?
କ୍ଷୀର ନାହିଁ ନା, ପାଇଲିନି। ଦେଖିପାରୁଥିବେ ଗାଇସ୍, ବହୁତ ଦିନ ପରେ ବୁଲଡର ଏଇ ଜିନିଷଟା ଖାଇବାକୁ ମିଳିଲା। ଆକ୍ଚୁଆଲି ବୁଲଡର ଗୁଡ଼ାକ ମାନେ ମୁଁ ବହୁତ ଦିନ, 10 ବର୍ଷ ପରେ ଖାଉଛି। ବହୁତ ମାନେ ବହୁତ ଟେଷ୍ଟି ଲାଗେ। ଆଉ ଏ ଭିତରେ ଯେଉଁ ଜୁଆଣି ଏମିତି ସବୁ କ'ଣ କ'ଣ ସବୁ ପଡ଼ିଥାଏ, ବହୁତ ମିଠା ମିଠା ଲାଗୁଥାଏ, ବଢ଼ିଆ ଲାଗେ। ଏଇଟା ସୁଜିରେ ଆଉ କ'ଣ କ'ଣ ସବୁ ତିଆରି, ଅଟା ସୁଜି ଏମିତି କ'ଣ ସବୁ ତିଆରି ହେଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ କେଉଁମାନେ ଏଇସବୁ ଜିନିଷଟା ଖାଇଛନ୍ତି? ଆକ୍ଚୁଆଲି ଆୟୁଷ ବାପାକୁ ମୁଁ କହିଥିଲି, କାହିଁ ଇଚ୍ଛା ହେଲା କି ବୁଲଡର ମୋ ପାଇଁ ଆଣିବ, ସେ 10ଟା ଆଣି ଦେଇଥିଲେ। ଆଉ ମୁଁ ସମସ୍ତେ ଗୋଟେ ଗୋଟେ ଖାଇଲା ବେଳକୁ ମୋ ଭାଗ ବି ଗୋଟେ ପଡ଼ିଛି। ସୋ କେଉଁମାନେ ଖାଇବେ ଆସନ୍ତୁ, ନିଅନ୍ତୁ, କେଉଁମାନେ ଖାଇଦେବେ। ସୋ ବିଲେଇଟି ତ ମୋ ପାଖରୁ ଛାଡ଼ିକି ପଳେଇଲା। ଆଉ ଦେଖିପାରୁଥିବେ, ଘର ମୋର ପୁରା ଏକୁଟିଆ ଏକୁଟିଆ ଖାଁ ଖାଁ ଲାଗୁଛି। ସେଇ ଜାଗାରେ ହିଁ ସବୁବେଳେ ଶୋଇଥାଏ, ସବୁବେଳେ ଏଇ ଜାଗାରେ ଶୋଇଥାଏ। ଓକେ ଗାଇସ୍, ଏବେ ତ ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇସାରିଲିଣି, ଦେଖିପାରୁଥିବେ। ଆଉ ଆୟୁଷ ବାପାକୁ ଭାତ ଦେଉଥିଲି, ସେ ଯେହେତୁ ଡ୍ୟୁଟି ଯିବେ, ତାକୁ ବି ଖାଇବାକୁ ଦେଇଦେଲି। ତାପରେ ରୁମ୍ ସବୁ ଯାହା ଯେମିତି ଥିଲା ସବୁ କ୍ଲିନ୍ କରିନେଲି। ତାପରେ ମୁଁ କହିଲି ଆପଣମାନଙ୍କ ସହିତ କ'ଣ କ'ଣ ମୁଁ କରୁଛି ତ ସେୟାର କରିବାର ଅଛି ନା। ସମସ୍ତେ କ'ଣ କରୁଛନ୍ତି? ମା ଅଗାରି ଯେଉଁ ଥିଲା ଧାନର, ସେଗୁଡ଼ା ବାହାରେ ପାଛୁରୁଛନ୍ତି। ଆଉ ରନି ସେପଟେ ପାଣି ବସାଉଛି। ମୁଁ ଛୁଇଁ ଭାଜିଦେଲି, ଆଉ ଛୁଇଁ ଭାଜି ନେଲି, ଆଉ ଫୁଲକୋବି ଆଳୁ ଏମିତି ଭାଜି ଦେଇଛି, ରୁଟି କରିନେଲି। ଆଉ ରନି ପାଣି ବସାଉଛି। ମୁଁ ବିରି ପିଠା କରିବି, ଯେହେତୁ ବିରି ବି ଚୁରି ନେଇଛି, ତାକୁ ବତୁରେଇ ଦେଇଛି। ଆଉ ଯାହା ଯେମିତି କାମ ଆଗକୁ ଠାକୁର ପୂଜା ଏବେ ଜଷ୍ଟ ଯାଉଛି କରିବି, ତାପରେ ଖାଇବୁ। ଚାଲନ୍ତୁ, କ'ଣ କ'ଣ କରୁଛି ମୋ ସହିତ ସେୟାର କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ କରୁଛି।
ଏଠି ମୁଁ ପିଠା କରିବି, ବିରି ବତୁରେଇ ନେଇଛି ଆଉ ଚାଉଳ ବି ସେପଟେ ବତୁରେଇ ନେଇଛି। ମୁଁ ଏବେ ବିରି ଗୁଡ଼ାକ ଫେଣି ନିଏ।
ଏବେ ତ ଏଇ ଘର ଘରି ସବୁ ଦେଖିପାରୁଥିବେ, ପୁରା କ୍ଲିନ୍ କରିକି ପୋଛି ଦେଇଛି, ପୁରା ପରିଷ୍କାର ଭାବରେ ପୋଛି ଦେଇଛି। ଆଉ ବିରି ଚାଉଳ ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରୁଥିଲି, ସୋ ତାକୁ ବି ପିଠା କରିବି, ସବୁ ରେଡ଼ି କରି ନେଇଛି। ସୋ ଚାଲନ୍ତୁ ଚିକେନ୍ ଦେଖିବା, ଆଉ ଟିକେ ଦେବା ଯେ ଏଠୁ ଟିକେ ସିଝି ଯାଉ। ଏଠି ଚିକେନ୍ ବସିଛି, ଦେଖିପାରୁଥିବେ ଚିକେନ୍। ଟିକେ ବାହାର ଯେଉଁ ହେଇ ସିଝି ଯାଉ ଯେ ଗିନା ଉପରେ ବାହାର କରିଦେଲେ ଭାତ ଧରି ଖାଇବା, ଆଉ ଯାହା ଥିବ ପାଣି ଦେଇଦେଲେ ଝୋଳ ହେଇଯିବ। ଆଉ ଏଠି ମୁଁ କଡ଼େଇରେ ପୋଡ଼ ପିଠା କରିବି। ସୋ ଏଠି ପିଠଉ ସବୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ନଡ଼ିଆ ପୁର କରିଦେଇଛି, ଦେଖିପାରୁଥିବେ, ନଡ଼ିଆରେ ପୁର ପାଗୁଆଣି କରିଦେଇଛି। ଆଉ ଆମ ଘର ପଛପଟେ ଭୋଜି କରୁଛନ୍ତି ପିଲାମାନେ। ସୋ ଚାଲନ୍ତୁ ଦେଖିବା କେମିତି ଭୋଜି ହେଉଛି। ଏଠି ଭାତ ହଉଛି। ଏଇ ଚିକେନଟା କେମିତି ଦେଖାଯାଉଛି ଟିକେ ଦେଖିଦିଅ। ନାଚ। ତାଙ୍କର ମାଲିକ ରହିଲେ ନାହିଁ। ହାଇ ଗାଇଜ୍, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ନାଚ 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 ନାଚ। ଦେଖିପାରୁଥିବେ ଛୁଆମାନେ କେମିତି କେତେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି, ଭୋଜିରେ ଉପଭୋଗ କରୁଛନ୍ତି ଆମ ଘର ପଛପଟେ। ମେଡିସିନଟା ଭଲ କାମ କରୁଛି। ଦେଖିପାରୁଥିବେ, ଭୋଜିରେ ମାନେ ଡ୍ୟାନ୍ସରେ ବି ମାଡ଼ ଚାଲିଛି, ମାଡ଼ ହେଇକିରି କାନ୍ଦା କୁନ୍ଦି। ତା ବିଲେଇଟାକୁ ମନେ ପକାଉଛି। ଆକ୍ଚୁଆଲି ମୋ ପୁଅ ମାନେ ଏତେ ଡ୍ୟାନ୍ସ ମଝିରେ ତା ବିଲେଇଟାକୁ ବହୁତ ମିସ୍ କରୁଛି। ଦେଖିପାରୁଥିବେ, ଏଇଟା ରୋଷେଇ ଚାଲିଛି। କଲର ଟିକେ ଦଉନା। ଆମ ଘରେ ଅଛି 5 ଟଙ୍କା କଲରଟା।
ଏଇ ହାତରେ କର।
Because when we step forward together, we can change the world.
Recharge mobile on Paytm and stay.
ଭୋଜି ତ କୋଉ ଭଳିଆ ଭାବରେ ଚାଲୁ ରହୁଛି, ଚାଲନ୍ତୁ। କିନ୍ତୁ ମୋର ସେପଟେ ଚିକେନ ବସେଇ ଦେଇକିନା ଆସିଛି ମୁଁ ଏପଟେ। ମୋ ଚିକେନକୁ ପିଠା ବସେଇ ଦେଇକିନା ଆସିନି, ଦେଖିବି ସେମାନେ କ'ଣ କେମିତି କରୁଛନ୍ତି।
Mahipal Chaudhary.
ଧନିଆ ପତ୍ର ଯୁଡ଼ିଏ ଦେଇକି ଓହ୍ଲେଇ ଦିଅ। ହଁ, ଦେଇକିନା ଧୋଇ ଦିଅ ଟିକେ। ଗରମ ମସଲା ଦିଅ, ଗରମ ମସଲା।
ये गाना उनके लिए जो पूछते हैं कि गूगल पे किस किस क्यूआर पर चलता है।
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ମରିଯିବ।
गूगल पे चले हर क्यूआर पे बड़े प्यार से।
ଏଇରା ଅଛି।